ଜୟ ଜଗନ୍ନାଥ। ମୁଁ ମୋନିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କୋଡ଼ିଂ ୱିଥ୍ ମୋନିକାକୁ। ତ ଆଜି ଆମେମାନେ ଇଣ୍ଟ୍ରୋଡକ୍ସନ୍ ଟୁ ସି କ୍ଲାସ୍ ପଢ଼ିବାକୁ ଯାଉଛେ, ଯେଉଁଟାକି ଯେଉଁମାନେ ଫାଷ୍ଟ ପ୍ରୋଗ୍ରାମିଂ ଲାଙ୍ଗୁଏଜ ପ୍ରାୟତଃ ସି ଲାଙ୍ଗୁଏଜ ହିଁ ପଢ଼ନ୍ତି। ଆଉ ସି ଲାଙ୍ଗୁଏଜ ପଢ଼ିବାର ପ୍ରଥମ କ୍ଲାସ୍ ଯେଉଁଟା ଥାଏ, ସେଇଟା ଥାଏ ଇଣ୍ଟ୍ରୋଡକ୍ସନ୍ ଟୁ ସି ଲାଙ୍ଗୁଏଜ, ଯେଉଁଟାକି ଆମେମାନେ ଆଜି ପଢ଼ିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଥିରେ ମୁଁ ଆପଣଙ୍କୁ ସି ଲାଙ୍ଗୁଏଜର ବହୁତ ବେସିକ୍ କହିବି ଆଉ ତା ଦେହରେ ଏ ଜିନିଷ ବି କହିବି
ଯେ ଆପଣ କେଉଁଠୁ କ'ଣ କେମିତି ଆରମ୍ଭ କରି ପଢ଼ିଲେ ସି ଲାଙ୍ଗୁଏଜ ବୁଝିପାରିବେ ଠିକ୍ସେ।
ଫୁଲ୍ ମୁଁ ଆପଣମାନଙ୍କୁ ଆଜି ବେସିକ୍ ଆଇଡ଼ିଆ ଆପଣଙ୍କୁ ଦେବି ସିର। ତ ପ୍ଲିଜ୍ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ନିଶ୍ଚିତ ଭାବରେ ଦେଖିବେ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଥିଙ୍ଗ ହେଉଛି ଯେ ଯେଉଁମାନେ ସି ଲାଙ୍ଗୁଏଜ ପଢ଼ିବାକୁ ଆସନ୍ତି, ସେମାନେ ଗୋଟେ ୱାର୍ଡ଼ ତ ନିଶ୍ଚିତ ଭାବରେ ଶୁଣିଥିବେ, "C is a programming language." Okay, ଦେଖନ୍ତୁ, "C is a programming language." ଠିକ୍ ଅଛି, ଏଇ ୱାର୍ଡ଼ଟା ତ ସମସ୍ତେ ଭାଇ ଶୁଣିଥିବ। ଠିକ୍ ଅଛି, ତ ଫାଷ୍ଟ ଆମେ ଏଇଥିରୁ ବୁଝିବା ଯେ ପ୍ରୋଗ୍ରାମିଂ କ'ଣ, ଲାଙ୍ଗୁଏଜ କ'ଣ। ଏଠି ଗୋଟେ କ'ଣ କୁହାହେଲା? ସି ତ ଗୋଟେ ଆଲଫାବେଟ୍ ଆମେ ପଢ଼ିଥିଲେ, କିନ୍ତୁ ଏଠି କ'ଣ ଲେଖା ହେଇଛି? "C is a programming language." ମାନେ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଅଛି ଯାହାର ନାଁ ହେଉଛି ସି। ଠିକ୍ ଅଛି, ଆମେ ଏଥିରୁ ଏଇଆ ବୁଝୁଛେ ନା, ଗୋଟେ ପ୍ରୋଗ୍ରାମିଂ କ'ଣ ଲାଙ୍ଗୁଏଜ ଅଛି ଯାହାର ନାଁ ହେଉଛି ସି। ତ ଫାଷ୍ଟ ବୁଝିବା ଏଇନା ଦରକାର ଆମର ଏଇ ଯେଉଁ ଲାଙ୍ଗୁଏଜ ଏଠି କ'ଣ ପାଇଁ ଲେଖା ହେଇଛି ଆଉ ପ୍ରୋଗ୍ରାମିଂ ଏଠି କ'ଣ ପାଇଁ ଲେଖା ହେଇଛି, ଦୁଇଟାର ଅର୍ଥ କ'ଣ ଏଠି। ଠିକ୍ ଅଛି, ତ ଫାଷ୍ଟ ବୁଝିବା ଲାଙ୍ଗୁଏଜ କ'ଣ। ତ ଲାଙ୍ଗୁଏଜର ଅର୍ଥ କ'ଣ? ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଏଇନା କ'ଣ ବୁଝାଉଛି? ଇଣ୍ଟ୍ରୋଡକ୍ସନ୍ ଟୁ ସି। ଠିକ୍ ଅଛି, ଇଣ୍ଟ୍ରୋଡକ୍ସନ୍ ଟୁ ସି ରିଲେଟେଡ୍ ମୁଁ ଆପଣମାନଙ୍କୁ କିଛି ବୁଝାଉଛି। ମୋ ମନରେ ଥିବା କିଛି ଜିନିଷକୁ ମୁଁ ଆପଣଙ୍କ ନିକଟରେ ଏଇନା ପ୍ରକାଶ କରୁଛି। ମୁଁ ଯାହା ବୁଝିଛି, ସେଇଟା ଆପଣମାନଙ୍କୁ ବୁଝାଉଛି। ତ ଏଇଟା ମୁଁ କେଉଁ ଥ୍ରୁରେ ବୁଝାଉଛି? ଆପଣଙ୍କ ମାନଙ୍କୁ ମୁଁ କହିକି ବୁଝାଉଛି। ମାନେ ଏଠି ମୋର କହୁଛି କେଉଁ ଲାଙ୍ଗୁଏଜରେ? ମୁଁ ଆପଣଙ୍କୁ ଏଇନା ଓଡ଼ିଆ ଲାଙ୍ଗୁଏଜରେ କହୁଛି। ଠିକ୍ ଅଛି, ଧରିନିଅନ୍ତୁ ଇଏ ମୁଁ, ଇଏ ହେଉଛନ୍ତି ଆପଣ। ଠିକ୍ ଅଛି, ତ ମୁଁ ଆପଣମାନଙ୍କୁ ଗୋଟେ ଥ୍ରୁ ମାଧ୍ୟମରେ ବୁଝଉଛି ବା ମୋ ଭାଷା ମାଧ୍ୟମରେ ବୁଝଉଛି। ସେ ଭାଷାଟା ହେଉଛି ମୋର ଓଡ଼ିଆ। ଠିକ୍ ଅଛି, ଏଠି ଲାଙ୍ଗୁଏଜ ହେଲା ଓଡ଼ିଆ। ଏଠି ବି ଲାଙ୍ଗୁଏଜର ଅର୍ଥ ହିଁ ଠିକ୍ ସେଇଆ। ଆମେ ଏଠି କେଉଁ ଗୋଟେ ଲାଙ୍ଗୁଏଜ ମାଧ୍ୟମରେ ଏଠି କାହା ସହିତ କଣ୍ଟାକ୍ଟ କରୁଛୁ। ଠିକ୍ ଅଛି, ଆମର କିଛି ଗୋଟେ ଭାବର ଆଦାନ ପ୍ରଦାନ କରୁଛୁ। ତ କାହା ସହ କରୁଛୁ? ଏଠି କେଉଁ ପର୍ସନ ନାହିଁ। ଏଠି ହେଉଛି ଧରିନିଅନ୍ତୁ କମ୍ପ୍ୟୁଟର, ଲ୍ୟାପଟପ୍। ଆମେ ସେମାନଙ୍କ ସହିତ ଏଠି ଆମେ ଭାବର ଆଦାନ ପ୍ରଦାନ କରୁଛୁ ବା ଆମେ କିଛି ଇନଷ୍ଟ୍ରକ୍ସନ ଦବୁ, ସିଏ ଆମର କିଛି କାମ କରିକି ଦବ। ଠିକ୍ ଅଛି, ଯେଉଁ ଲାଙ୍ଗୁଏଜ ମାଧ୍ୟମରେ ଆମେ କମ୍ପ୍ୟୁଟର ସହିତ ଇଣ୍ଟରାକ୍ଟ କରିବା, ତାକୁ ଆମେ ପ୍ରୋଗ୍ରାମିଂ ଲାଙ୍ଗୁଏଜ କହିଥାଉ। ତ ଏଠି ଆମେ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ପଢ଼ିବାକୁ ଯାଉଛୁ, ଯେଉଁଟା ଷ୍ଟାର୍ଟିଂ ଆମେ କରୁଛୁ। ସେ ପ୍ରୋଗ୍ରାମିଂ ଲାଙ୍ଗୁଏଜର ନାଁ କ'ଣ? ସେଇଟା ହେଉଛି ସି ଲାଙ୍ଗୁଏଜ। ଓକେ, ସି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ତ ଭଲକି ଟିକେ ବୁଝିଦେବା। ତ ଲାଙ୍ଗୁଏଜ କ'ଣ? A language is nothing but a set of instruction in which we can interact with others. Okay, language କିଛି ନୁହଁ, ଲାଙ୍ଗୁଏଜ ହେଉଛି ଗୋଟେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଯେଉଁଥିରେ କି ଆମେ ଅନ୍ୟ ଜଣଙ୍କ ସହିତ ଇଣ୍ଟରାକ୍ଟ କରିଥାଉ। ଠିକ୍ ଅଛି, ଅନ୍ୟ ଜଣଙ୍କ ସହିତ ଆମେ ଭାବର ଆଦାନ ପ୍ରଦାନ କରିଥାଉ। ଠିକ୍ ଅଛି, ଲାଙ୍ଗୁଏଜ ହେଉଛି ସେଇଆ ଗୋଟେ ମିଡ଼ିୟମ୍ ସିଏ ଗୋଟେ। ତ ତାପରେ ଦେଖିବା ପ୍ରୋଗ୍ରାମିଂ କ'ଣ ହେଲା। ତ ଲାଙ୍ଗୁଏଜ ବୁଝିଲେ, ତ ପ୍ରୋଗ୍ରାମିଂ କ'ଣ? ପ୍ରୋଗ୍ରାମିଂ ଆଉ କିଛି ନୁହଁ, ସେଇ ଯେଉଁ ଲାଙ୍ଗୁଏଜ ଗୁଡ଼ାକ ଆମେ ଲେଖୁ, ଠିକ୍ ଅଛି, ସେ ଯେଉଁ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଆମେ ଲେଖୁ ହେଲା, ତ ସେଇ ଯେଉଁ ପ୍ରୋସେସକୁ ଆମେ କହିଥାଉ programming. Okay, programming is the process of creating set of instruction that tell the computer how to perform a task. ମାନେ ଆମେ ଦେଖ, ଲାଙ୍ଗୁଏଜରେ ଆମେ କମ୍ପ୍ୟୁଟରକୁ କ'ଣ କହିଥାଉ? ଆମେ ତାକୁ କିଛି ଗୋଟେ ଇନଷ୍ଟ୍ରକ୍ସନ ଦେଇଥାଉ, କହିଥାଉ କି ଏଇ କାମ, ଏଇ ଟାସ୍କଟା ଗୋଟେ ପରଫର୍ମ କର। ଠିକ ଅଛି, ଏଇ କାମଟା ଗୋଟେ କର। ଯେମିତିକି ଆମ ଫୋନରେ ଯେମିତି ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଯେମିତିକି ଆମ ଫୋନରେ କାଲକୁଲେଟର ଅଛି। ଠିକ୍ ଅଛି, ତ କାଲକୁଲେଟରରେ ଆମେ କ'ଣ ତାକୁ ଇନଷ୍ଟ୍ରକ୍ସନ ଦେଉଛୁ, ଧରିନିଅନ୍ତୁ 3 ପ୍ଲସ୍ 2ର ଆଡ଼ିସନ୍ କରିବାକୁ। ଠିକ୍ ଅଛି, ଏଇଟା ତାକୁ ଆମେ ଇନଷ୍ଟ୍ରକ୍ସନ ଦେଲୁ, ସିଏ ସେଇଠୁ ତାର କାଲକୁଲେଟ୍ କରିକି ଆମକୁ ଆନ୍ସରଟା 5 ଦେଖେଇଦେଲା। ମାନେ ଆମେ ଏଠି କ'ଣ କଲୁ? ଆମେ ତାକୁ ଏ ଯେଉଁ ନମ୍ବର ମାଧ୍ୟମରେ ତାକୁ କିଛି ଇନଷ୍ଟ୍ରକ୍ସନ ଦେଲୁ। ଠିକ୍ ଅଛି, ସିଏ ତାକୁ ଆଉଟପୁଟ୍ ଆମକୁ ଦେଖେଇଦେଲା ବା ଆମକୁ କିଛି ଆନ୍ସର ଦେଖେଇଲା। ତ ଏଠି ବି ସେଇଆ। ତ ଆମେ ସେଇ କିଛି ଗୋଟେ ସ୍ପେସିଫିକ୍ ଟାସ୍କ ପରଫର୍ମ କରିବାକୁ ଆମେ କମ୍ପ୍ୟୁଟରକୁ କହିବୁ, ସିଏ ଆମକୁ ସେ ଟାସ୍କଟାକୁ ବା ସେ କାମଟାକୁ ପରଫର୍ମ କରିକି ଦବ। ଏଠି ମୋର ଟାସ୍କ ପରଫର୍ମ କ'ଣ ହେଲା ନା 3 ଯୁକ୍ତ 2ର ମୋତେ ଆଡ଼ିସନ୍ କରିବାର ଥିଲା। ଏଇଟା ହେଉଛି ମୋର ଟାସ୍କ ଏଠି। ଠିକ୍ ଅଛି, ତ ମୋତେ କାଲକୁଲେଟର ଟାସ୍କ ପରଫର୍ମ କରିକି ଦେଇଦେଲା। ତ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଆମେ କ'ଣ କରିଥାଉ ନା ସେମିତି ଆମେ କମ୍ପ୍ୟୁଟର ସହିତ କମ୍ୟୁନିକେଟ୍ କରିଥାଉ। ଆମେ ତାକୁ କିଛି ଗୋଟେ କାମ ଦେଇଥାଉ ଲେଖିକି। ଠିକ୍ ଅଛି, କିଛି ଲେଖା ମାଧ୍ୟମରେ ଆମେ ତାକୁ କିଛି ଗୋଟେ କାମ ଦେଇଥାଉ। ତାପରେ ସେ କ'ଣ କରେ ନା ସେଇଥିରୁ ବୁଝିକି ସିଏ ଆମର ସେ କାମଟାକୁ କରିଦେଇକି ଆମକୁ ଆଉଟପୁଟ୍ ଦେଖାଏ।
ଠିକ୍ ଅଛି। ଏଇଆ ହେଉଛି ପ୍ରୋଗ୍ରାମିଂ ଲାଙ୍ଗୁଏଜର କାମ, ଠିକ୍ ଅଛି। ତ ବୁଝିବା what is programming language. A programming language is a computer language, ଠିକ୍ ଅଛି। ପ୍ରୋଗ୍ରାମିଂ ଲାଙ୍ଗୁଏଜ କ'ଣ ନା କମ୍ପ୍ୟୁଟର ଲାଙ୍ଗୁଏଜ। ଆମେ ଏଇଟା କମ୍ପ୍ୟୁଟର ସହିତ ଯେହେତୁ କମ୍ୟୁନିକେଟ୍ କରୁଛୁ, ତ ଏଇଟା କମ୍ପ୍ୟୁଟର ଲାଙ୍ଗୁଏଜ ହିଁ କୁହାଯିବ। Used to develop software programs, ଠିକ୍ ଅଛି। ତ ଏଠି ଆମେ ଯେଉଁ ପ୍ରୋଗ୍ରାମିଂ କରିବୁ, ହେଲା, ଯାହା ତାର ଆଉଟପୁଟଟା ଆମକୁ ବାହାରିବ, ତାକୁ କ'ଣ କୁହାଯାଏ ନା ସଫ୍ଟୱେୟାର କୁହାଯାଏ। ବୁଝିପାରୁଛନ୍ତି? ଧରିନିଅନ୍ତୁ ମୁଁ କିଛି ଗୋଟେ କୋଡ଼୍ ଲେଖିଲି, ଠିକ୍ ଅଛି। ମୁଁ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ କିଛି ଗୋଟେ ପ୍ରୋଗ୍ରାମ ଲେଖିଲି। ତ ପ୍ରୋଗ୍ରାମ ଲେଖିଲା ପରେ ମୋର ମାନେ କମ୍ପ୍ୟୁଟରକୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଦେଲି। ତ ତାପରେ ସିଏ ଇନଷ୍ଟ୍ରକ୍ସନ୍ରୁ ଯାହା ବୁଝିବ, ମୋତେ ସେଇଟା ଆନ୍ସର୍ ହିସାବରେ ଦେବ। ତ ସେଇଟା ଯେଉଁଟା ମୋତେ ଆନ୍ସର୍ ହିସାବରେ ଦେବ, ସେଇଟାକୁ ଆମେ ସଫ୍ଟୱେୟାର ବୋଲି କହିଥାଉ, ଠିକ୍ ଅଛି। ତ each programming language has its own syntax, ଠିକ୍ ଅଛି। ତ ଦେଖନ୍ତୁ, ଲାଙ୍ଗୁଏଜ ଆପଣ ଯେତେବେଳେ ପଢ଼ିବାକୁ ଆସିଛନ୍ତି, ଆପଣ କିଛି କିଛି ଲାଙ୍ଗୁଏଜ ଶୁଣିଥିବେ, ଯେମିତିକି C, C++, Java, Python, ଠିକ୍ ଅଛି। ଏଗୁଡ଼ା ଯେଉଁ ଶୁଣିଛନ୍ତି, ତ ସେମାନେ ହେଉଛନ୍ତି ନିଜେ ନିଜେ ଗୋଟେ ଗୋଟେ ଲାଙ୍ଗୁଏଜ। ଯେମିତି ମୁଁ କହୁଛି ହିନ୍ଦୀ, ଓଡ଼ିଆ, ଇଂଲିଶ, ଓକେ। ତ ଏମାନେ ନିଜେ ନିଜେ ଗୋଟେ ଲାଙ୍ଗୁଏଜ, ସେମାନଙ୍କର ନିଜର ଲେଖିବା ଷ୍ଟାଇଲ୍ ଅଲଗା, ମାନେ ନିଜସ୍ୱ ଗୋଟେ ଅଲଗା ଅଲଗା ଡିଜାଇନ୍ ଅଛି। ତ ସେମିତି ସବୁ ଲାଙ୍ଗୁଏଜର ନିଜସ୍ୱ ସିଣ୍ଟାକ୍ସ ଅଛି। ସିଣ୍ଟାକ୍ସର ଅର୍ଥ କ'ଣ ନା ନିଜସ୍ୱ ଗୋଟେ ଡିଜାଇନ୍, ନିଜସ୍ୱ ଗୋଟେ ରୁଲ୍, ଓକେ। ସିଣ୍ଟାକ୍ସର ଅର୍ଥ ହେଉଛି ଏଇଆ, ନିଜସ୍ୱ ତାଙ୍କର ସିଣ୍ଟାକ୍ସ ଅଛି ଅଲଗା ଅଲଗା, ଠିକ୍ ଅଛି। ତ ଏମିତି କିଛି ଥିଲା ସି ପ୍ରୋଗ୍ରାମିଂର ମତଲବ ଇଣ୍ଟ୍ରୋଡକ୍ସନ୍, ଯେ ଲାଙ୍ଗୁଏଜ କାହାକୁ କୁହାଯାଏ, ତ ପ୍ରୋଗ୍ରାମିଂ ଲାଙ୍ଗୁଏଜ କ'ଣ, ଆଉ କେତେ ପ୍ରକାରିଆ ଆମର ସବୁ ଲାଙ୍ଗୁଏଜ ଅଛି। ତ ଚାଲନ୍ତୁ ବୁଝିବା ସି ଲାଙ୍ଗୁଏଜର ହିଷ୍ଟ୍ରି ଉପରେ। ସି ଲାଙ୍ଗୁଏଜକୁ କିଏ ବାହାର କରିଥିଲେ, କ'ଣ ହେଇଥିଲା।
ତ ମୁଁ ଏବେ ଆପଣମାନଙ୍କୁ ବୁଝିବାକୁ ଯାଉଛି history of C language, C language କିଏ ବାହାର କରିଥିଲେ, କେବେ ବାହାର କରିଥିଲେ ବଗେରା। ବଟ୍ ତା ପୂର୍ବରୁ
ଆଶା କରୁଛି ଆପଣମାନଙ୍କର ଏତିକି କ୍ଲିୟର ହେଇଯାଇଥିବ ଯେ ପ୍ରୋଗ୍ରାମିଂ ଲାଙ୍ଗୁଏଜ କ'ଣ। ପ୍ରୋଗ୍ରାମିଂ ଲାଙ୍ଗୁଏଜ କ'ଣ ନା ଆମେ କମ୍ପ୍ୟୁଟର ସହିତ ଯେତେବେଳେ ଇଣ୍ଟରାକ୍ଟ କରିଥାଉ, କିଛି ଗୋଟେ ମାଧ୍ୟମରେ କରିଥାଉ, କିଛି ଗୋଟେ ଲାଙ୍ଗୁଏଜ ମାଧ୍ୟମରେ କରିଥାଉ, ଯାହା ଯେଉଁ ଲାଙ୍ଗୁଏଜ ଦ୍ୱାରା କି କମ୍ପ୍ୟୁଟର ବୁଝିପାରିବ, ଠିକ୍ ଅଛି। ତ ସେଇ ଲାଙ୍ଗୁଏଜକୁ ଆମେ ପ୍ରୋଗ୍ରାମିଂ ଲାଙ୍ଗୁଏଜ କହିଥାଉ। ଆଉ କମ୍ପ୍ୟୁଟର ସହିତ ଇଣ୍ଟରାକ୍ଟ କରିବା ପାଇଁକି ବହୁତ ସାରା ଲାଙ୍ଗୁଏଜ ଅଛି। ଯେମିତି ଆମେ ମଣିଷ ମଣିଷ ଭିତରେ ଇଣ୍ଟରାକ୍ଟ କରିବା ପାଇଁ ହିନ୍ଦୀ, ଓଡ଼ିଆ, ଇଂଲିଶ, ଯେମିତି ବହୁତ ଗୁଡ଼ା ଲାଙ୍ଗୁଏଜ ଅଛି, ତ ସେମିତି କମ୍ପ୍ୟୁଟର ସହିତ ଇଣ୍ଟରାକ୍ଟ କରିବା ପାଇଁ ବହୁତ ଗୁଡ଼ା ଲାଙ୍ଗୁଏଜ ବାହାର କରାଯାଇଛି। ତା ଭିତରୁ ସି ହେଉଛି ଗୋଟେ ଅନ୍ୟତମ ଲାଙ୍ଗୁଏଜ, ଠିକ୍ ଅଛି, ଯେଉଁଟାକି ମୋଷ୍ଟ ପପୁଲାର। ପ୍ରଥମ, ପ୍ରଥମ ତ ନୁହେଁ, କିନ୍ତୁ ପ୍ରଥମ ଭଳିଆ ହିଁ ପଢ଼ୁ ଆମେ ତାକୁ। ତ ସେଇଟା ହେଉଛି ଗୋଟେ ଅନ୍ୟତମ ଲାଙ୍ଗୁଏଜ, ସେଇଟା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ଯାହାଦ୍ୱାରା କି ଆମେ କମ୍ପ୍ୟୁଟର ସହିତ ଇଣ୍ଟରାକ୍ଟ କରିଥାଉ, ଠିକ୍ ଅଛି। ତ ଏବେ ଚାଲନ୍ତୁ ଦେଖିବା ହିଷ୍ଟୋରୀ ଅଫ୍ ସି ଲାଙ୍ଗୁଏଜ। ତ ସି ଲାଙ୍ଗୁଏଜକୁ କିଏ ବାହାର କରିଥିଲେ ବା ଉଦ୍ଭାବକ ସି ଲାଙ୍ଗୁଏଜର କିଏ? ସିଏ ହେଉଛନ୍ତି ଡେନିସ୍ ରିଚି, ଠିକ୍ ଅଛି। ଏଇ ନାଁଟା ମନେ ରଖିଦେବେ, ଠିକ୍ ଅଛି। ଇଏ ହେଉଛନ୍ତି ଭଗବାନ ଆମର ଡେନିସ୍ ରିଚି। ଡେନିସ୍ ରିଚି ଆମର ସି ଲାଙ୍ଗୁଏଜକୁ ବାହାର କରିଥିଲେ, ଠିକ୍ ଅଛି। ତ କେବେ ବାହାର କରିଥିଲେ ନା 1972, 1972ରେ ସି ଲାଙ୍ଗୁଏଜକୁ ଡେନିସ୍ ରିଚି ବାହାର କରିଥିଲେ। ତ କେଉଁ ଜାଗାରେ ପୁଣି ବାହାର କରିଥିଲେ, ସେଟା ବି ଜାଣିବା ଦରକାର। At AT&T's Bell Laboratory, USA, ଠିକ୍ ଅଛି। ତ ଆମେରିକାରେ ବା ୟୁଏସ୍ଏରେ ସେ AT&T's ନାମକ ଏକ ବେଲ୍ ଲାବୋରେଟୋରୀ ଥିଲା, ଠିକ୍ ଅଛି। ତ ସେଇଠି ହିଁ ବାହାର କରିଛନ୍ତି ସି ଲାଙ୍ଗୁଏଜକୁ, ହେଲା। ତ ସେଇ ଯଦି ଆମର ଡେନିସ୍ ରିଚି ଭଗବାନ ହେଲେ, ତ ମନ୍ଦିର କିଏ ଆମର ନା ଏ ଯେଉଁ AT&T's bail laboratory, ଠିକ୍ ଅଛି। ଏଇଟା ହେଉଛି ମନ୍ଦିର, ମାନେ ଏଇଠି ସି ଲାଙ୍ଗୁଏଜକୁ ସେ ବାହାର କରିଥିଲେ। ତ ଫାଷ୍ଟ କଥା, ଏଇନା ଆପଣମାନଙ୍କ ମନରେ କୋଶ୍ଚିନ୍ ଆସିଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କହିଦେଉଛି। ଦେଖନ୍ତୁ, ଆମକୁ କମ୍ପ୍ୟୁଟର ସହିତ ଇଣ୍ଟରାକ୍ଟ କରିବାକୁ ଦରକାର ପଡ଼ିଲା ବୋଲି ଆମେ ସି ଲାଙ୍ଗୁଏଜ ବାହାର କଲେ। ତ ଫାଷ୍ଟ କ'ଣ ପାଇଁ ଦରକାର ପଡ଼ିଲା ଆମର ଇଣ୍ଟରାକ୍ଟ କରିବା? ତାର ତ କାରଣ ବହୁତ ଅନ୍ୟ ଗୁଡ଼ା ଅଛି, କିନ୍ତୁ ସି ଲାଙ୍ଗୁଏଜ ଆମର ବାହାର କରିବାର କାରଣ ଥିଲା ଯେ ଆମେ ୟୁନିକ୍ସ ଅପରେଟିଂ ସିଷ୍ଟମ୍ ଗୋଟେ ଅଛି, ଯେଉଁଟାକି ଆପଣମାନେ ଜାଣିଥାଇ ପାରନ୍ତି ମେ ବି, ଯଦି ନ ଜାଣିଥାନ୍ତି ଖାଲି ଶୁଣିଥାନ୍ତୁ ଯେ ଆମର ଗୋଟେ ୟୁନିକ୍ସ ଅପରେଟିଂ ସିଷ୍ଟମ୍ ଅଛି, ଯେଉଁଟାକି ବାହାର କରିବା ପାଇଁକି ଆମକୁ ଗୋଟେ ଲାଙ୍ଗୁଏଜ ଦରକାର ଥିଲା କମ୍ପ୍ୟୁଟର ସହିତ କଥା ହେବାର ବା ଆମର କିଛି ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଦେବାକୁ ବା କିଛି ଗୋଟେ ଟାସ୍କ ପରଫର୍ମ କରିବାକୁ, ଯେଉଁଥିରେ କି ଆମର ୟୁନିକ୍ସ ଅପରେଟିଂ ସିଷ୍ଟମ୍ ବାହାରିବ, ଠିକ୍ ଅଛି। ସେଥିପାଇଁ ଆମକୁ ଗୋଟେ ଲାଙ୍ଗୁଏଜ ଦରକାର ଥିଲା ବା ଗୋଟେ ମିଡ଼ିୟମ୍ ଦରକାର ଥିଲା କମ୍ପ୍ୟୁଟର ସହିତ କଥା ହେବା ପାଇଁକି। ତ ସେଥିପାଇଁ ଗୋଟେ ଲାଙ୍ଗୁଏଜ ବାହାରିଲା, ଯାହାର ନାଁ ହେଲା ସି। ବୁଝିପାରିଲେ? ତ ୟୁନିକ୍ସ ଅପରେଟିଂ ସିଷ୍ଟମକୁ କ୍ରିଏଟ୍ କରିବା ପାଇଁକି ଆମର ସି ଲାଙ୍ଗୁଏଜ ବାହାରିଥିଲା। ତ ତାକୁ କିଏ ବାହାର କରିଥିଲେ ନା ଡେନିସ୍ ରିଚି ବାହାର କରିଥିଲେ, ଠିକ୍ ଅଛି। ଡେନିସ୍ ରିଚି ବାହାର କରିଥିଲେ 1972 ମସିହାରେ AT&T's bail ଲାବୋରେଟୋରୀରେ ତାକୁ ସି ଲାଙ୍ଗୁଏଜକୁ ମତଲବ ଉଦ୍ଭାବନ କରାଯାଇଥିଲା, ଠିକ୍ ଅଛି। ତ ଆଉ ଟିକେ ସିର ଏଇଟା ହେଉଛି ଆକ୍ଚୁଆଲି ସି ପ୍ରୋଗ୍ରାମିଂର କ'ଣ ମାନେ ମେନ୍ ଥିଙ୍ଗ ହିଷ୍ଟ୍ରିର, ଠିକ୍ ଅଛି। ତ ଆଉ ଟିକେ ଆପଣମାନେ ଯଦି ବେଶୀ ଜାଣିବାକୁ ଚାହିଁବେ, ତ ମୁଁ ଆପଣଙ୍କୁ ଟିକେ ଭାବି ଦିଅନ୍ତୁ, ଟିକେ ବ୍ୟାକ୍କୁ ପଳେଇ ଆସନ୍ତୁ। ଧରନ୍ତୁ ଆପଣ ନା 2021ରେ ଅଛନ୍ତି, ତ ଟିକେ ପଳେଇ ଆସନ୍ତୁ ସପୋଜ ଆଉ କିଛି ବର୍ଷ ପୁରୁଣା ତଳକୁ, ଠିକ୍ ଅଛି। ତ ସି ଲାଙ୍ଗୁଏଜ ଯେତେବେଳେ ନଥିଲା, ଠିକ୍ ଅଛି, ତ କ'ଣ ହେଇଥିଲା? ସି ଲାଙ୍ଗୁଏଜ ବାହାରିବା ପାଇଁ କ'ଣ କ'ଣ ଷ୍ଟେପ୍ ଆସିଲା, ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ପୂର୍ବରୁ ଦେଖନ୍ତୁ, ଫାଷ୍ଟ ଆମର ଗୋଟେ ଲାଙ୍ଗୁଏଜ ଥିଲା, ସେଇଟା ହେଉଛି BCPL, ଠିକ୍ ଅଛି। ତ BCPL ଲାଙ୍ଗୁଏଜକୁ କିଏ ବାହାର କରିଥିଲେ ନା ମାର୍ଟିନ୍ ରିଚାର୍ଡସ। ଓକେ, BCPL ଲାଙ୍ଗୁଏଜକୁ ଆମର ବାହାର କରିଥିଲେ ମାର୍ଟିନ୍ ରିଚାର୍ଡସ। ତ ତାର BCPL full form କ'ଣ ଥିଲା ନା Basic Combined Programming Language, okay. ସେଇଟା ବାହାରିଥିଲା 1996 ମସିହାରେ। ତ ଏତିକି ଖାଲି ଆପଣ ଶୁଣନ୍ତୁ ଯେ BCPL ଗୋଟେ ଲାଙ୍ଗୁଏଜ ଥିଲା, ଯାହାକୁ ବି ମାର୍ଟିନ୍ ରିଚାର୍ଡସ ବାହାର କରିଥିଲେ। ତ ତାର ଫୁଲ୍ ନେମ୍ ହେଲା ଏଇଟା, ଆଉ ସେ ବାହାର କରାଯାଇଥିଲା 1996 ମସିହାରେ। ଏଇଟା ଧରିନିଅନ୍ତୁ ପ୍ରଥମେ ଗୋଟାଏ ଲାଙ୍ଗୁଏଜ ଗୋଟା କ'ଣ ଥିଲା, ଠିକ୍ ଅଛି। ତ ତାପରେ ଆମର ଏଇ ଯେଉଁ ୟୁନିକ୍ସ ଅପରେଟିଂ ସିଷ୍ଟମ ବାହାର କରିବା ପାଇଁକି ଗୋଟେ ଆଇଡ଼ିଆ ଆସିଲା, ଠିକ୍ ଅଛି। ସେ ୟୁନିକ୍ସ ଅପରେଟିଂ ସିଷ୍ଟମ ବା ଏଇ ଯେଉଁ ୟୁନିକ୍ସ ଅପରେଟିଂ ସିଷ୍ଟମକୁ, ଠିକ୍ ଅଛି, ଏଇ ଯେଉଁ BCPL ଦ୍ୱାରା ମାନେ ଉଦ୍ଭାବନ କରିହେଲାନି, ଆ ଦେହରେ ବହୁତ କିଛି କମି ଥିଲା। ତ ସେଥିପାଇଁକି ଏଇ ଲାଙ୍ଗୁଏଜ ଦ୍ୱାରା ଯେହେତୁ କରିହେଲାନି, ସେମାନେ ଆଉ ଗୋଟେ ଲାଙ୍ଗୁଏଜ ବାହାର କଲେ। ତ ତାର ନାଁ ହେଉଛି ବି ଲାଙ୍ଗୁଏଜ, ଠିକ୍ ଅଛି। ତ BCPL language ଥିଲା ୟୁନିକ୍ସ ଅପରେଟିଂ ସିଷ୍ଟମ ବାହାର କରିବା ପାଇଁକି BCPL କାମ କଲାନି। BCPL ଦ୍ୱାରା ଆମେ ୟୁନିକ୍ସ ଅପରେଟିଂ ସିଷ୍ଟମ ବାହାର କରିପାରିଲେ ନାହିଁ। ତ BCPLକୁ ଛାଡ଼ି ଦେଇକି ଆମେ ଆଉ ଗୋଟେ ନୂଆ ଲାଙ୍ଗୁଏଜ ବାହାର କଲେ, ଯାହାର ନାଁ ହେଲା ବି, ଠିକ୍ ଅଛି। ତ ତାର ଉଦ୍ଭାବକ କିଏ ଥିଲା ନା କେନ୍ ଥମସନ୍ ଥିଲେ, ଠିକ୍ ଅଛି। କେନ୍ ଥମସନ୍ ଥିଲେ ବି ଲାଙ୍ଗୁଏଜର ଉଦ୍ଭାବକ। ତ ସେଇଟା କେବେ ବାହାର କରିଥିଲେ? 169ରେ ବାହାରିଥିଲା, ଠିକ୍ ଅଛି। ଏଇଟା କ'ଣ ପାଇଁ ବାହାର କରାଯାଇଥିଲା ନା ୟୁନିକ୍ସ ଅପରେଟିଂ ସିଷ୍ଟମ ତିଆରି କରିବାକୁ, ଠିକ୍ ଅଛି। ତ କେନ୍ ଥମସନ୍ ଯେତେବେଳେ ବାହାର କଲେ, ଠିକ୍ ଅଛି, ତ ଦେଖିଲେ ଆ ଦେହରେ ବି କ'ଣ ଟିକେ କମି ରହୁଛି। ତ ଆକୁ ଆଉ ଟିକେ ଇମ୍ପ୍ରୁଭ୍ କରିଦେଲେ, ଏ ଯେଉଁ ବି ଲାଙ୍ଗୁଏଜକୁ ଆଉ ଟିକେ ଇମ୍ପ୍ରୁଭ୍ କରିକି ଆଉ ଗୋଟେ କ'ଣ ଲାଙ୍ଗୁଏଜ ବାହାର କରିଦେଲେ, ତ ୟୁନିକ୍ସ ଅପରେଟିଂ ସିଷ୍ଟମଟା କ'ଣ ବଢ଼ିଆ ଚାଲିବ, ମାନେ ଭଲ ଭାବରେ ହେଇପାରିବ। ତ ସେଥିପାଇଁ କି ବି ଲାଙ୍ଗୁଏଜ ଯେତେବେଳେ ଫେଲ୍ ମାରିଲା, ତ ତାପରେ ସି ଲାଙ୍ଗୁଏଜ ବାହାରିଲା, ଠିକ୍ ଅଛି, ଯେଉଁଟାକି ଡେନିସ୍ ରିଚି ବାହାର କରିଥିଲେ ସି ଲାଙ୍ଗୁଏଜ। ଯେତେବେଳେ ସି ଲାଙ୍ଗୁଏଜ ବାହାରିଲା, ୟୁନିକ୍ସ ଅପରେଟିଂ ସିଷ୍ଟମ ମାନେ ପୁରା ପ୍ରପରଲି ତାଙ୍କୁ ସାଟିସ୍ଫାଏ ଲାଗିଲା ଯେ ନାଇଁ, ସି ଲାଙ୍ଗୁଏଜରେ ୟୁନିକ୍ସ ଅପରେଟିଂ ସିଷ୍ଟମ ହେଲା। ତ ସି ଲାଙ୍ଗୁଏଜ ବାହାରିଥିଲା ହିଁ ୟୁନିକ୍ସ ଅପରେଟିଂ ସିଷ୍ଟମ କ୍ରିଏଟ୍ କରିବା ପାଇଁକି। ତ ଏଇଟା ଥିଲା ହିଷ୍ଟୋରୀ ଅଫ୍ ସି ଲାଙ୍ଗୁଏଜ। ତ ମୁଁ ଆଉଥରେ ଟିକେ ଓଭରଭ୍ୟୁ କରିଦେଉଛି। ଫାଷ୍ଟ BCPL language ଥିଲା। ତ ୟୁନିକ୍ସ ଅପରେଟିଂ ସିଷ୍ଟମ ତିଆରି କରିବା ପାଇଁକି ଆମର ତାପରେ ଗୋଟେ ଲାଙ୍ଗୁଏଜ ବାହାରିଲା, ଯେଉଁଟାକି ହେଉଛି ବି ନାମକ ଲାଙ୍ଗୁଏଜ। ତ ବି ନାମକ ଲାଙ୍ଗୁଏଜ ବି ୟୁନିକ୍ସ ଅପରେଟିଂ ସିଷ୍ଟମକୁ ପ୍ରପରଲି ମତଲବ ୟୁଟିଲାଇଜ କରିପାରିଲା ନାହିଁ। ତା ବି ଲାଙ୍ଗୁଏଜରେ ଆମେ ପ୍ରପରଲି କରିପାରିଲୁ ନାହିଁ ୟୁନିକ୍ସ ଅପରେଟିଂ ସିଷ୍ଟମ। ତ ଆଉ ଗୋଟେ ଲାଙ୍ଗୁଏଜ ଆମେ ବାହାର କଲୁ, ଯାହାର ନାଁ ହେଲା ସି ଲାଙ୍ଗୁଏଜ। ଆଉ ସିର ଇଣ୍ଟ୍ରୋଡକ୍ସନ୍ ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଇ ସାରିଲିଣି, ଠିକ୍ ଅଛି। ତ ଏବେ ଆଉ କିଛି ଏକ୍ସଟ୍ରା ଜିନିଷ ଅଛି, ଚାଲନ୍ତୁ ଜାଣିବା ସି ଲାଙ୍ଗୁଏଜ ବିଷୟରେ। ତ ଦେଖନ୍ତୁ, ପ୍ରୋଗ୍ରାମିଂ ଲାଙ୍ଗୁଏଜ ଆମେ ଯେଉଁ ଲେଖିବୁ, ମାନେ କିଛି ଗୋଟେ ଲାଙ୍ଗୁଏଜ ଆମେ କେଉଁଠି ଲେଖିବୁ, ତ ଯେଉଁ ସ୍କ୍ରିନ୍ ଉପରେ ଆମେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଲେଖୁ, ତ ତାକୁ ଆମେ ଇନପୁଟ୍ ସ୍କ୍ରିନ୍ କହିଥାଉ। ଇନପୁଟ୍ ସ୍କ୍ରିନ୍ରେ ଆମେ କିଛି ସେ ଯେଉଁ ଲାଙ୍ଗୁଏଜ ମାଧ୍ୟମରେ ଆମେ କିଛି ଇନଷ୍ଟ୍ରକ୍ସନ୍ ଦେଇଥାଉ କମ୍ପ୍ୟୁଟରକୁ ଲେଖିକି, ଠିକ୍ ଅଛି। ତ ଏଇ ଯେଉଁ ଆକୁ ଇନପୁଟ୍ ସ୍କ୍ରିନ୍ କହିଥାଉ। ତ ତାପରେ ଯେତେବେଳେ ଏଇ ଯେଉଁ ଆମେ କୋଡ଼ଟା ଲେଖି ସାରିଲା ପରେ, କମ୍ପ୍ୟୁଟର ତାକୁ ବୁଝି ସାରିଲା ପରେ, ସେ ଆମକୁ ଯାହାଟା ଆଉଟପୁଟ୍ ହିସାବରେ ଦିଏ, ଯାହାଟା ଆନ୍ସର ହିସାବରେ ଦିଏ, ତାକୁ ସେ ଆଉ ଗୋଟେ ସ୍କ୍ରିନ୍ରେ ଦେଇଥାଏ। ସେଇଟା ହେଉଛି ଆଉଟପୁଟ୍ ସ୍କ୍ରିନ୍। ଯେମିତି ଆପଣ ମାଇଣ୍ଡକୁ ଆଣନ୍ତୁ, ଧରିନିଅନ୍ତୁ ଗୋଟେ କିଛି ଅନଲାଇନରେ କିଛି ଗୋଟେ ସର୍ଚ୍ଚ କରିଛନ୍ତି, ଠିକ୍ ଅଛି। ତାର ଏଇଟା ସର୍ଚ୍ଚ ଲିଷ୍ଟରେ ଧରିନିଅନ୍ତୁ ବହୁତ ଗୁଡ଼ା, ଗୁଗଲରେ ଗୋଟେ ସର୍ଚ୍ଚ କଲେ ତାର ସର୍ଚ୍ଚ ଲିଷ୍ଟରେ ବହୁତ ଗୁଡ଼ା ଅପସନ୍ ଦେଖାଏ। ଧରିନିଅନ୍ତୁ ତିନି ଚାରିଟା ଦେଖେଇଲା। ତ ଆପଣ ତା ଭିତରୁ ଧରିନିଅନ୍ତୁ ସପୋଜ ଏଇଟା ହେଉଛି ଆପଣଙ୍କର ଇନପୁଟ୍ ସ୍କ୍ରିନ୍। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ବହୁତ କିଛି ଜିନିଷ ଦେଖେଇଲା। ଏଇଟା ହେଉଛି ଆପଣଙ୍କର ଇନପୁଟ୍ ସ୍କ୍ରିନ୍। ତ ଯେତେବେଳେ ଆପଣ ତା ଭିତରୁ ଗୋଟିଏ କାହାକୁ ଚୁଜ୍ କରିକି, ସିଲେକ୍ଟ କରିକି କ୍ଲିକ୍ କରିଦେଲେ, ତ ସେ ଆଉ ଗୋଟେ ସ୍କ୍ରିନ୍କୁ ପଳେଇ ଯାଉଛି, ଠିକ୍ ଅଛି। ତ ସେମିତି ଇନପୁଟ୍ ସ୍କ୍ରିନ୍ରେ ଆମେ ଯେତେବେଳେ କିଛି ଇନଷ୍ଟ୍ରକ୍ସନ୍ ଲେଖିଥାଉ, ଠିକ୍ ଅଛି, ଇନଷ୍ଟ୍ରକ୍ସନ୍ ଲେଖିଲା ପରେ ଆମକୁ ଗୋଟେ ମତଲବ ଗୋଟେ ବଟମ୍ ଅଛି, ସେଇଟା ହେଉଛି ରନ୍, ଠିକ୍ ଅଛି। ତ ରନ୍ ଯେତେବେଳେ ଆମେ ମାରିବୁ, ଠିକ୍ ଅଛି, ଇନପୁଟ୍ ସ୍କ୍ରିନ୍ରେ ମୋର ଯେତେବେଳେ ଲେଖାଟା ସରିଯିବ, ତ ମୁଁ ରନ୍ ଯେତେବେଳେ କ୍ଲିକ୍ କରିଦେବି, ତ ରନ୍ କ୍ଲିକ୍ କଲା ପରେ କମ୍ପ୍ୟୁଟର ତାର କ'ଣ କରିବ ନା ମୋତେ ଆଉଟପୁଟ୍ ସ୍କ୍ରିନ୍ରେ ସେ ଦେଖେଇଦେବ। କ'ଣ ଦେଖେଇବ ନା ଯାହାଟା ମୋର ଇନପୁଟ୍ରୁ ବୁଝିଥିବ, ଯାହାଟା ମୁଁ ତାକୁ କହିଥିବି କରିବାକୁ, ସେ ସେଇଟା ମୋତେ ଆଉଟପୁଟ୍ ସ୍କ୍ରିନ୍କୁ ଯାଇକି ଦେଖେଇଦେବ।
ଠିକ୍ ଅଛି। ଫାଷ୍ଟ ଆପଣ ଏଥିରୁ କ'ଣ ବୁଝିଲେ ନା ଆମର ଦୁଇଟା ସ୍କ୍ରିନ୍ ଥାଏ। ଫାଷ୍ଟ ହେଉଛି ଇନପୁଟ୍ ସ୍କ୍ରିନ୍, ଆଉ ଗୋଟେ ହେଉଛି ଆଉଟପୁଟ୍ ସ୍କ୍ରିନ୍। ଇନପୁଟ୍ ସ୍କ୍ରିନ୍ରେ ଆମେ କମ୍ପ୍ୟୁଟରକୁ ଯାହା କହିବାକୁ ଚାହିଁଥାଉ, ସେଇଟା ଆମେ ଇନପୁଟ୍ ସ୍କ୍ରିନ୍ରେ ଲେଖିଥାଉ। ଆଉ ଯେତେବେଳେ ଆମେ ରନ୍ ଉପରେ କ୍ଲିକ୍ କରୁ, ତ ସେଇଟା କ'ଣ କରେ ନା ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ହୁଏ ବା ଯେଉଁ ମୁଁ ଯାହା ଲେଖିଛି ସେଗୁଡ଼ାକ ସବୁ ଏକ୍ଜିକ୍ୟୁଟ୍ ହୁଏ ବା କାମ କରେ। କାମ କଲା ପରେ କମ୍ପ୍ୟୁଟର ଯାହା ବୁଝେ ସେଥିରୁ, ସେଇଟା ମୋତେ ଆଉଟପୁଟ୍ ସ୍କ୍ରିନ୍ରେ ଦେଖେଇ ଦିଏ। ଠିକ୍ ଅଛି। ମୁଁ ଯାହାଟା ଚାହୁଁଥାଏ, ସେଇଟା ମୋତେ ଆଉଟପୁଟ୍ ସ୍କ୍ରିନ୍ରେ ଦେଖେଇ ଦିଏ। ତ ଏଇଥିରୁ ଆପଣ ବୁଝିଦେଲେ ଯେ ଦୁଇଟା ସ୍କ୍ରିନ୍ ଅଛି, ଇନପୁଟ୍, ଆଉଟପୁଟ୍। ତ ରନ୍ କଲେ ବା ରନ୍ ଉପରେ କ୍ଲିକ୍ କଲେ ଆମର ଆଉଟପୁଟ୍ ସ୍କ୍ରିନ୍ ଦେଖେଇବ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଏଇନା ଆଉ ଗୋଟିଏ ଜଷ୍ଟ ଛୋଟ ଜିନିଷ ବା ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ଏଇନା କହିବି। ଦେଖନ୍ତୁ, ମୁଁ ଏଇନା କିଛି ଗୋଟେ ଲେଖିଦେଲି ଇନପୁଟ୍ ସ୍କ୍ରିନ୍ରେ, ଠିକ୍ ଅଛି। ସି ଲାଙ୍ଗୁଏଜ ମାଧ୍ୟମରେ ମୁଁ କମ୍ପ୍ୟୁଟରକୁ କିଛି କହିଲି ବା କିଛି ଗୋଟେ ମୁଁ କୋଡ଼୍ ଲେଖିଦେଲି, ଠିକ୍ ଅଛି। ବହୁତ ଗୁଡ଼ା କ'ଣ କିଛି ଲେଖିଦେଲି। ଲେଖିଲା ପରେ ମୁଁ ରନ୍ ମାରିବି। ମୁଁ ଆପଣଙ୍କୁ କହିଲି, ଯଦି ମୋତେ ଆଉଟପୁଟ୍ ସ୍କ୍ରିନ୍ ଦେଖିବାର ଥିବ, ମୁଁ ରନ୍ ମାରିବି, ରନ୍ ଉପରେ କ୍ଲିକ୍ କରିବି, ତାପରେ ଯାଇ ମୋର ଆଉଟପୁଟ୍ ସ୍କ୍ରିନ୍ ଦେଖେଇବ। କିନ୍ତୁ ରନ୍ ମାରିବା ଆଗରୁ ତ ଇଏ କ'ଣ କରେ ନା, ଯେହେତୁ ଇଏ କମ୍ପ୍ୟୁଟର, ଇଏ ତ ମଣିଷ ନୁହେଁ ନା ମୁଁ ଯାହାଟା ଲେଖିବି ସେ ବୁଝିଯିବ। ତ ମୁଁ ଆପଣଙ୍କୁ କହିଲି, ପ୍ରତିଟି ଲାଙ୍ଗୁଏଜର ତାଙ୍କର ନିଜ ନିଜର ରୁଲ୍ ଅଛି, ନିଜ ନିଜର ସିଣ୍ଟାକ୍ସ ଅଛି, କେଉଁ ଭାବରେ ସେମାନଙ୍କୁ ଲେଖା ହେବ। ଆମେ ଆମ ଇଚ୍ଛାରେ ଲେଖିପାରିବୁନି, ଠିକ୍ ଅଛି। ସେଇ ରୁଲ୍ଟା ହିଁ ଆପଣମାନେ ପଢ଼ିବେ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ। ତ ସେଇ ଯେଉଁ ରୁଲ୍ଟା ବା ଆମେ ଏଇ ଯେଉଁ ପ୍ରୋଗ୍ରାମ ଭିତରେ ବା ଇନପୁଟ୍ ସ୍କ୍ରିନ୍ରେ ଆମେ ଯାହା ଲେଖିଛୁ, ସେଇଟା ଠିକ୍ ନା ନାହିଁ, ଫାଷ୍ଟ କମ୍ପ୍ୟୁଟର ଚେକ୍ କରେ, ଠିକ୍ ଅଛି। ରନ୍ ମାରିବା ଆଗରୁ ସେ ଫାଷ୍ଟ ଚେକ୍ କରେ ଯେ ମୁଁ ଯାହାଟା ଲେଖିଛି ମୋର ସିଣ୍ଟାକ୍ସ ଅନୁସାରେ ଠିକ୍ ଅଛି ତ, ସି ଲାଙ୍ଗୁଏଜର ଯାହା ସିଣ୍ଟାକ୍ସ ସେଇଟା ତାକୁ ଫଲୋ କରୁଛି ତ, ମାନେ ମୁଁ ଆଡ଼ୁ ସାଡ଼ୁ କିଛି ଲେଖିନି ତ। ତ ଫାଷ୍ଟ ସେ ଚେକ୍ କରେ। ତ ସେ ଯେଉଁ ଚେକ୍ କରେ କିଏ ନା କମ୍ପାଇଲର। କମ୍ପାଇଲର ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ଚେକ୍ କରେ ଯେ ମୁଁ ଯେଉଁ ଲେଖିଥିବା ଜିନିଷ ଠିକ୍ ଅଛି ନା ଭୁଲ ଅଛି। ସପୋଜ ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିବେ, ଠିକ୍ ଅଛି। ଠିକ୍ ଅଛି, ଏଇଟା ହେଉଛି ଏକ୍ଜାମ୍ ହଲ୍, ଆପଣଙ୍କର ଗେଟ୍। ଏଠି ଆପଣଙ୍କର ଟିଚର ଠିଆ ହେଇଛନ୍ତି ଜଣେ, ଠିକ୍ ଅଛି। ଧରିନିଅନ୍ତୁ ଆପଣ ହେଉଛନ୍ତି କ'ଣ ନା କୋଡ଼୍। ଏଇ ଯେଉଁ ଇନପୁଟ୍ ସ୍କ୍ରିନ୍ରେ ଯାହା ଲେଖା ହେଇଛି, ଏଇ ଯେଉଁ କୋଡ଼୍ ଗୁଡ଼ାକ ବା ଆପଣ ଯାହା ଲେଖିଥିବେ ସି ଲାଙ୍ଗୁଏଜରେ, ସେଇଗୁଡ଼ା ଭାବି ନିଅନ୍ତୁ ଯେ ଆପଣ ନିଜେ ଏଇଠି ଆପଣ ହେଉଛନ୍ତି ସେ କୋଡ଼୍। ଆପଣ ଏଇନା ଇନପୁଟ୍ ସ୍କ୍ରିନ୍ରେ ଅଛନ୍ତି, ତ ସେ ଯେଉଁ ହଲ୍ ଭିତରେ ହେଉଛି ଆପଣଙ୍କ ପାଇଁ ଆଉଟପୁଟ୍ ସ୍କ୍ରିନ୍, ଠିକ୍ ଅଛି। ତ ରନ୍ ମାରିଲେ ସିନା ଆପଣ ଆଉଟପୁଟ୍ ସ୍କ୍ରିନ୍କୁ ପଳେଇବେ, କିନ୍ତୁ ତା ଆଗରୁ ଯେଉଁ କମ୍ପ୍ୟୁଟର କ'ଣ କରିବ ନା ସେ ଚେକ୍ କରିବ ଯେ ଠିକ୍ଠାକ୍ ଅଛନ୍ତି ତ ଆପଣ, କିଛି କପି ଫପି ଆଣିନାହାନ୍ତି ତ। ମୁଁ ଏକ୍ଜାମ୍ପଲ୍ ଦେଉଛି, ଯେହେତୁ ଏକ୍ଜାମ୍ ହଲ୍ ବିଷୟରେ କହିଲି, ତ ମୁଁ ଏଥିପାଇଁ କହିଲି ଯେ କିଛି କପି ଫପି ଆଣିନାହାନ୍ତି ତ, ଆପଣଙ୍କ ଭିତରେ କିଛି ଭୁଲ ଭାଲ ନାହିଁ ତ, ଫାଷ୍ଟ ଆଗ ଚେକ୍ କରିବ, ଠିକ୍ ଅଛି, ରନ୍ କରିବା ଆଗରୁ। ତ ଏଠି ଧରିନିଅନ୍ତୁ ଏଇ ଯେଉଁ କମ୍ପାଇଲର ଯେଉଁ ମୁଁ ୱାର୍ଡ଼ଟା କହିଲି, ଧରିନିଅନ୍ତୁ ଏଇ ଯେଉଁ ଟିଚର ଯିଏ ଅଛନ୍ତି ତାଙ୍କ ନାଁ ହେଉଛି କ'ଣ ନା କମ୍ପାଇଲର, ଠିକ୍ ଅଛି। ତ ମୋତେ ଇନପୁଟ୍ ସ୍କ୍ରିନ୍ରୁ ଆଉଟପୁଟ୍ ସ୍କ୍ରିନ୍ ଯିବା ଭିତରକୁ ବା ବାହାରୁ ଏକ୍ଜାମ୍ ହଲ୍ ଭିତରକୁ ଯିବା ଆଗରୁ ମୋତେ ଫାଷ୍ଟ କମ୍ପାଇଲର ଚେକ୍ କରିବ, ମୁଁ ଠିକ୍ଠାକ୍ ଅଛି ତ। ଯଦି ମୁଁ ଭୁଲ ଥିବି, ସେ ମୋତେ କହିବ, ଭାଇ, ତମର ଏଇଠି ଗୋଟେ କ'ଣ ଭୁଲ ଅଛି, ତମେ ଯାଅ ଆଗ ଠିକ୍ କରିକି ଆସ କି କପି କାଢ଼ିକି ଆସ, ତାପରେ ମୁଁ ଭିତରକୁ ଛାଡ଼ିବି। ହେଲା, ତ ମୋତେ ଯିବାକୁ ପଡ଼ିବ, କପି କାଢ଼ିବାକୁ ପଡ଼ିବ ବା ମୋତେ ନିଜକୁ ଠିକ୍ଠାକ୍ କରିବାକୁ ପଡ଼ିବ। ତାପରେ ମୁଁ ଯେତେବେଳେ ପୁଣି ଆସିବି କମ୍ପାଇଲର ପାଖକୁ, ସେ ଯଦି ମୋ ଭିତରେ ଆଉ କିଛି ଭୁଲ ନଥିବ, ସେ କହିବ, ନାଇଁ ଭାଇ, ତମେ ସବୁ ଠିକ୍ଠାକ୍ ଏଇନା ଅଛ, ତମେ ନା ଆଉଟପୁଟ୍ ସ୍କ୍ରିନ୍କୁ ଯାଇପାରିବ। ତ ତାପରେ ଯେତେବେଳେ ମୁଁ ରନ୍ ଉପରେ କ୍ଲିକ୍ କରିବି, ମୋତେ ଇନପୁଟ୍ ସ୍କ୍ରିନ୍ରୁ ଆଉଟପୁଟ୍ ସ୍କ୍ରିନ୍କୁ ନେଇଯିଆଯିବ, ମାନେ ମୁଁ ଆଉଟପୁଟ୍ ଏବେ ଦେଖିପାରିବି, ଠିକ୍ ଅଛି। ତ ଆପଣମାନେ ଏଥିରୁ କ'ଣ ବୁଝିଲେ ନା ମୁଁ ଯେତେବେଳେ ଇନପୁଟ୍ ସ୍କ୍ରିନ୍ରେ ଥାଏ, ତ ଇନପୁଟ୍ ସ୍କ୍ରିନ୍ରେ ମୁଁ ସେ ଯେଉଁ ଲାଙ୍ଗୁଏଜରେ, ମୁଁ ସି ଲାଙ୍ଗୁଏଜରେ ଯାହା ପଢ଼ିଥିବି ସେଗୁଡ଼ାକ ମୁଁ ଲେଖିବି। ମୋର କମ୍ପ୍ୟୁଟରକୁ ଯାହା ମତଲବ କମାଣ୍ଡ ଦେବାର ଥିବ, ମୁଁ ସେ ଇନପୁଟ୍ ସ୍କ୍ରିନ୍ରେ ଲେଖିବି, ଠିକ୍ ଅଛି। ଲେଖିଲା ପରେ ମୁଁ ରନ୍ କରିବା ଆଗରୁ ବା ଆଉଟପୁଟ୍ ସ୍କ୍ରିନ୍କୁ ଯିବା ଆଗରୁ ମୋତେ କମ୍ପାଇଲ୍ କରିବାକୁ ପଡ଼ିବ, ଯିଏକି କମ୍ପାଇଲର କରିବ, ଠିକ୍ ଅଛି। କମ୍ପାଇଲ୍ କରିବ କିଏ ନା କମ୍ପାଇଲର। ସେ କ'ଣ କରିବ ନା ମୋ କୋଡ଼୍ ଠିକ୍ ଅଛି ନା ଭୁଲ ଅଛି ମୋତେ କହିବ। ଯଦି ମୋ କୋଡ଼୍ ଠିକ୍ ଥିବ, ତାହେଲେ ମୋତେ ରନ୍ ପାଇଁ ଆଲାଉ କରିବ ଆଉ ମୁଁ ରନ୍ କଲେ ମୋତେ ଆଉଟପୁଟ୍ ସ୍କ୍ରିନ୍ ଦେଖେଇଦେବ, ଠିକ୍ ଅଛି। ଆଉ ଯଦି ମୋର କୋଡ଼୍ଟା ଭୁଲ ଥିବ, ମୋତେ କମ୍ପାଇଲର କହିଦେବ, ନାଇଁ ଭାଇ, ତମ କୋଡ଼୍ ଏଇ ଜାଗାରେ ଭୁଲ ଅଛି, ଆଗ ତାକୁ ଠିକ୍ କର। ଠିକ୍ କଲା ପରେ ସେ କହିବ, ହଁ, ଏବେ ତମେ ରେଡ଼ି ଯିବାକୁ। ପୁଣି ମୁଁ ଯେତେବେଳେ ରନ୍ ମାରିବି, ମୋତେ ଆଉଟପୁଟ୍ ସ୍କ୍ରିନ୍ଟା ଦେଖେଇଦେବ। ତ ଏମିତି କିଛି ଥିଲା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ବା ସି ଲାଙ୍ଗୁଏଜ୍ର ଇଣ୍ଟ୍ରୋଡକ୍ସନ୍, ଠିକ୍ ଅଛି। ତ ତାପରେ ମୁଁ ଆପଣମାନଙ୍କୁ କିଛି ବେସିକ୍ ଜିନିଷ ଏବେ କହିବି ଯେ ସି ଲାଙ୍ଗୁଏଜଟା ଆକ୍ଚୁଆଲି ଆପଣ କେଉଁ ପ୍ରୋସିଜିଅରରେ ପଢ଼ିବେ, ଠିକ୍ ଅଛି, କେଉଁ କେଉଁ ଷ୍ଟେପ୍ରେ ପଢ଼ିଲେ ଆପଣ ଧୀରେ ଧୀରେ ବୁଝିପାରିବେ।
ଠିକ୍ ଅଛି, ଆପଣମାନଙ୍କୁ ଏତିକି ଜିନିଷ ମୁଁ ଆପଣମାନଙ୍କୁ ଆଜି କହିଲି ଯେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ହେଉଛି କ'ଣ ନା ଆମେ କମ୍ପ୍ୟୁଟର ସହିତ କଥାବାର୍ତ୍ତା କରିଥାଉ ବା କମ୍ପ୍ୟୁଟର ସହିତ ଆମେ କିଛି ଟାସ୍କ ପରଫର୍ମ କରିବା ପାଇଁକି କିଛି ଗୋଟେ ଲାଙ୍ଗୁଏଜ ଥାଏ। ତ ସେଇ ଲାଙ୍ଗୁଏଜକୁ କୁହାହେଲା ଆମର ପ୍ରୋଗ୍ରାମିଂ ଲାଙ୍ଗୁଏଜ। ତ ବହୁତ ଗୁଡ଼ାକ ଲାଙ୍ଗୁଏଜ ଅଛି, ଯେମିତି C, C++, Java, Python, ଇଏ ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ଲାଙ୍ଗୁଏଜ। ତ ଏଇ ଲାଙ୍ଗୁଏଜ ମାଧ୍ୟମରେ ସବୁ ଆମେ କମ୍ପ୍ୟୁଟର ସହିତ କଣ୍ଟାକ୍ଟ କରିପାରିବା। ଠିକ୍ ଅଛି। ତ ସମସ୍ତଙ୍କର ନିଜସ୍ୱ ସବୁ ସିଣ୍ଟାକ୍ସ ଅଛି, ନିଜେ କେମିତି ଲେଖା ହେବେ ତାଙ୍କର ସବୁ ନିଜସ୍ୱ ରୁଲ୍ ଅଛି। ଆମେ ସମସ୍ତଙ୍କୁ ଏକା ପ୍ରକାରର ଲେଖିପାରିବାନି। ଠିକ୍ ଅଛି। ତ ଏତିକି ଜିନିଷ ମୁଁ ଆପଣଙ୍କୁ ଫାଷ୍ଟ ବୁଝେଇଲି। ତାପରେ ଆମେ କେମିତି ଇନପୁଟ୍ ସ୍କ୍ରିନ୍ରୁ କେମିତି ଆଉଟପୁଟ୍ ସ୍କ୍ରିନ୍କୁ ଯିବା, ସେଟା ବି ମୁଁ ଆପଣଙ୍କୁ କହିଲି। ଯଦି ଆମ ପ୍ରୋଗ୍ରାମରେ ଭୁଲ ଥାଏ, ତାହେଲେ ଆମକୁ କମ୍ପାଇଲ୍ ଯେତେବେଳେ ଆମେ କ୍ଲିକ୍ କରିବୁ ଲେଖି ସାରିଲା ପରେ, ସିଏ ଆମକୁ ଏରର ଦେଖେଇଦେବ। ଯଦି ଭୁଲ ନଥାଏ, ସେ କହିବ ଆମ ପ୍ରୋଗ୍ରାମରେ କିଛି ବି ଭୁଲ ନାହିଁ। ତାପରେ ଆମେ ରନ୍ କଲେ ଆମେ ଆଉଟପୁଟ୍ ସ୍କ୍ରିନ୍କୁ ପଳେଇବୁ ବା ଆଉଟପୁଟ୍ ସ୍କ୍ରିନ୍ରେ ଆମର ଦେଖେଇଦେବ ଜିନିଷ। ତ ଏମିତି ହିଁ କିଛି ଥିଲା। ତ ଆପଣ ଯଦି ପ୍ରୋଗ୍ରାମିଂ ଲାଙ୍ଗୁଏଜ ଷ୍ଟାର୍ଟିଂ କରୁଛନ୍ତି, ତ ଆପଣଙ୍କୁ ବେସିକ୍ରୁ କିଛି ଜିନିଷ ଶିଖିବାକୁ ପଡ଼ିବ। ଧରନ୍ତୁ ଆପଣ ଯେତେବେଳେ ଛୋଟବେଳେ ଅ ଆ ଶିଖୁଥିଲେ, ଠିକ୍ ଅଛି, ଯେତେବେଳେ ଓଡ଼ିଆ ଲାଙ୍ଗୁଏଜ ଯେତେବେଳେ ଶିଖୁଥିଲେ, ଆମେ ଫାଷ୍ଟ ଅ ଆ ଶିଖୁଥିଲେ, ତାପରେ ଶବ୍ଦ ବନେଇବା ଶିଖୁଥିଲେ। ତ ଏମିତି କିଛି କିଛି ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଥିଲେ। ତ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଶିଖିବା ଆଗରୁ ଆପଣଙ୍କୁ କିଛିଟା ଜିନିଷ ଫୋକସ୍ କରିବାକୁ ପଡ଼ିବ, ମାନେ ଅ ଆ ଭଳିଆ ଶିଖିବାକୁ ପଡ଼ିବ। ତାପରେ ଆପଣ ଧୀରେ ଧୀରେ ଯେତେବେଳେ ପ୍ରୋଗ୍ରାମିଂ କରିବେ, ଆପଣ ସବୁ କିଛି ବୁଝିପାରିବେ। ତ ମୁଁ ଆପଣଙ୍କୁ ସେ କିଛିଟା ପଏଣ୍ଟ କହୁଛି, ଯେଉଁଟାକି ଆପଣଙ୍କୁ ଅ ଆ ଭଳିଆ ହିଁ ଶିଖିବାକୁ ପଡ଼ିବ, ଯେ ଆପଣ ଭାବିବେନି ଯେ ଏଇଟା ମୁଁ କ'ଣ ପାଇଁ ପଢ଼ୁଛି। ଯେତେବେଳେ ଆପଣ ସେଇ ଚାରି ପାଞ୍ଚଟା ଜିନିଷ ପଢ଼ି ସାରିବେ, ତାପରେ ତାକୁ ହିଁ ନେଇକି ଆପଣ ପ୍ରୋଗ୍ରାମ ଲେଖିବେ ଆଉ ଧୀରେ ଧୀରେ ବୁଝିପାରିବେ ପ୍ରୋଗ୍ରାମିଂ କ'ଣ। ସେ ଚାରି ପାଞ୍ଚଟା ଜିନିଷ କ'ଣ ନା ଭ୍ୟାରିଏବଲ୍ କ'ଣ, ଓକେ, ଡାଟା ଟାଇପ୍ କ'ଣ, କନଷ୍ଟାଣ୍ଟ କ'ଣ, ଓକେ, ତାପରେ ଆମର ଆସିଯିବ ପ୍ରିଣ୍ଟଏଫ୍ କ'ଣ, ତାପରେ ସ୍କାନଏଫ୍ କ'ଣ। ଦେଖନ୍ତୁ, ଏଇ ଯେଉଁ ଟର୍ମ ଗୁଡ଼ାକ ମୁଁ ଲେଖିଲି, ଆପଣ କିଛି ଡରିବା ଦରକାର ନାହିଁ। ଦେଖନ୍ତୁ, ଅ ଆ ଯେତେବେଳେ ଷ୍ଟାର୍ଟିଂ ପଢ଼ିଥିଲେ, ସେତେବେଳେ ଆପଣ ଭାବିଥିଲେ କି ମୁଁ ଅଟା କାହିଁ ପଢ଼ୁଛି, ଆଟା କାହିଁ ପଢ଼ୁଛି? କାହିଁକିନା ଅ ଆମେ ଏଇଥିପାଇଁ ପଢ଼ୁଥିଲେ ଯେ ଆମକୁ ଶବ୍ଦ କିଛି ଲେଖିବାର ଅଛି, ତାପରେ ଆମକୁ ବାକ୍ୟ ଲେଖିବାର ଅଛି। ଠିକ୍ ଅଛି। ତ ଏଠି ବି ସେମିତି ଆମକୁ variable, data type, constant, printf, scanf, ଏଇଭଳିଆ ସବୁ କିଛି କିଛି ଟର୍ମ ଅଛି, ଯେଉଁଟାକି ଆମେ ଶିଖିଗଲେ ଆମେ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ କ'ଣ ବେସିକ୍ ଆଇଡ଼ିଆ ଆମେ ଧୀରେ ଧୀରେ ପାଇଯିବା ଆଉ ଆଗକୁ ଯେତେବେଳେ ପଢ଼ି ପଢ଼ି ଯିବା, ଆମେ କ୍ଲିଅର ହେଇଯିବା। କିନ୍ତୁ ମୁଁ ଏତିକି କହିବି ଯେ ଏଇ ଯେଉଁ କିଛି ପଏଣ୍ଟ ଅଛି, ସେଗୁଡ଼ାକୁ ଆପଣ ଅ ଆ ଭଳିଆ ପଢ଼ିବାକୁ ପଡ଼ିବ, ଯେ ଭାବିବେନି ଯେ ଏଇଟା ମୁଁ କ'ଣ ପାଇଁ ପଢ଼ୁଛି। ଯେତେବେଳେ ଆକୁ ପଢ଼ି ସାରିବେ, ଯେତେବେଳେ ଆପଣ ଗୋଟେ ସିମ୍ପଲ୍ ପ୍ରୋଗ୍ରାମ କରିବେ, ତାପରେ ଜାଣିପାରିବେ ଯେ ଆକ୍ଚୁଆଲି ଆର ୟୁଜ୍ କ'ଣ। ଠିକ୍ ଅଛି। ତ ଯଦି ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଗଲା, ତ ସେଥିପାଇଁ ସରି। ମୁଁ ଆପଣଙ୍କୁ କିଛି ବୁଝିବାକୁ ଚେଷ୍ଟା କରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ହଁ, ମୁଁ ଏଇ ଚ୍ୟାନେଲରେ ଓଡ଼ିଆରେ ସିର ଫୁଲ୍ କୋର୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବି ଫ୍ରିରେ। ଆପଣମାନେ ନିଶ୍ଚିତ ଭାବରେ ସବୁ ଦେଖିବେ। ଆଉ ହଁ, ପୁରା ସିରିଏଲ୍ ବାଇ ଦେଖିବେ, କାହିଁକିନା କେଉଁ ୱେରେ ଗଲେ ଆପଣ ସବୁ ଭିଡ଼ିଓ ବୁଝିପାରିବେ। ତ ମୁଁ ସେଇ ସିରିଏଲ୍ ବାଇ ହିଁ ମୁଁ ଆପଣଙ୍କୁ ପୋଷ୍ଟ କରିକି ଦେଉଛି। ତ ଆପଣ ସିରିଏଲ୍ ବାଇ ଦେଖିବାକୁ ଟ୍ରାଏ କରିବେ। ରହୁଛି, ଜୟ ଜଗନ୍ନାଥ।